ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଲଭଲି ଆର୍ଟ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମକର ସଂକ୍ରାନ୍ତି, ସମସ୍ତେ ତ ମନ୍ଦିର ଯିବେ, ମହାଦେବଙ୍କ ଦର୍ଶନ କରିକି ଭୋଗରାଗ କରିବେ ଆଜି। କିନ୍ତୁ ଆଜିର ମେନ୍ କଥା ହେଲା ମକର ଚାଉଳ ଆଜି ଯେଉଁ ପ୍ରିପେୟାର ହୁଏ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ, ସେଇଟା ପ୍ରଥମେ ଠାକୁରଙ୍କ ପାଖେ ଭୋଗ ଲଗାଯାଏ, ତାପରେ ମକର ବସନ୍ତି। ମୁଁ ତ ଛୋଟବେଳେ ଦେଖିଛି ଯେ ମାମୁଁ ଘର ଯେତେବେଳେ ମୁଁ ଯାଏ, ମୋ ମାମି ଆଉ ମୋ ସାନ ମାମୁଁ ଆଉ ଦୁଇ ଜଣ ମାଉସୀ, ସେମାନେ ସବୁ ମକର ବସନ୍ତି। ଯେତେବେଳେ ମୁଁ ବୋଧେ ଷଷ୍ଠ ସପ୍ତମ ପଢ଼ୁଥିବି କ'ଣ, ତ ଯେଉଁ ଯାଆନ୍ତି ମକର ବସନ୍ତି, ସେମାନେ ସବୁ ମକର ଯେଉଁମାନେ ବସନ୍ତି, ସେମାନେ ନାଁ ଧରି ଡାକ ଡାକରି ହେବେନି ଆଉ, ସେ ଖାଲି ଡାକିବେ ମକର ମକର ଡାକିବେ। ତ ତାପରେ ମୁଁ ଆଉ ଦେଖିନି, ଏପଟେ ତ ମକର ଫକର କେହି ବସନ୍ତିନି, ମୁଁ ଦେଖିନି। ଆଉ ଆଜି ହେଲା ମେନ୍ ହେଲା ଗୁଡ଼ି ଉଡ଼ା। ଆଜି ଗୁଡ଼ି ଉଡ଼ା ଆଜି ମେନ୍। ମକର ସଂକ୍ରାନ୍ତି 4-5 ଦିନ ଆଗରୁ ଗୁଡ଼ି ଉଡ଼ା ଆରମ୍ଭ ହେଇଯାଏ। ଆଉ ଏଥରକ ଗୁଡ଼ି ଉଡ଼ା ଉଡ଼ି କିଛି ନାହିଁ, କାରଣ ଲୋ ପ୍ରେସର୍ ପାଇଁ। ଦେଖ ପାଗ କେମିତି ରହିଛି ଆଜି, ଟିକେ ଖରା ପଡ଼ୁଛି, ଟିକେ ଛାଇ ହେଉଛି, ଏମିତି ଟିକେ ପାଗ ରହିଛି। ଆଉ ତେଲୁଗୁ କମ୍ୟୁନିଟି ମାନଙ୍କ ପୋଙ୍ଗଲ ଷ୍ଟାର୍ଟ ହେଇଯାଇଛି କାଲି ରାତିରୁ। ତାଙ୍କ ଚାଲିଛି ଭୋଗି, କାଲି ରାତିରେ ଭୋଗି ତାଙ୍କ ଷ୍ଟାର୍ଟ ହେଇଯାଇଛି। ସେମାନେ ରାତି ଅନିଦ୍ରା ହେଇକି ପୁରା ପୁରି ପୁରା ବଡ଼ ବଡ଼ କାଠ ଖଣ୍ଡି ଆଣିକି 20-30 ଜଣ ଖଣ୍ଡେ ମିଶିକି ବସି ରାତି ସାରା ସେ କାଠ ଖଣ୍ଡି ଜାଳିବେ, ଯେପର୍ଯ୍ୟନ୍ତ କାଠ ଖଣ୍ଡି ନ ଜଳି ଯାଇଛି। ପୁରା ନାଚ ଗୀତ କଥାବାର୍ତ୍ତା ପୁରା ଧୁମଧାମ ଚାଲିବ। ଆଉ ତାଙ୍କର ସବୁ ଝିଅ ଜ୍ୱାଇଁ ମାନେ ସବୁ ଆଜି ଆସିବେ, କାର ଭଉଣୀ ଭିଣେଇ ଆଉ ମଉସା ମାଉସୀ, ଦାଦା ଖୁଡ଼ି, ବଡ଼ ବଡ଼ ବୋଉ ସମସ୍ତେ ମିଶିକି ଗୋଟେ ଘରେ ରହିବି। ରୋଷେଇବାସ ପିଠାପଣା ପୁରା ଧୁମଧାମରେ ପୁରା ଆଜି ପୁରା ହେବ। ଆମର ଆଜି ମକର ସଂକ୍ରାନ୍ତି, ଆଉ ତାଙ୍କର କାଲି ହେବ ମକର ସଂକ୍ରାନ୍ତି। ତାଙ୍କର ଆଜି ଭୋଗି, କାଲି ସଂକ୍ରାନ୍ତି, ସେ କାଲି ସେଲିବ୍ରେଟ୍ କରିବେ। ତ ଆଜି ଦେଖିବା। ଆଉ ତ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଛି, ମାଝିଗିରି ମାଆଙ୍କ ମନ୍ଦିର ବି ବନ୍ଦ ହେଇଯାଇଛି, ଆଜିଠାରୁ ବନ୍ଦ ହେଇଯିବ, ପୁଣି ଫେବୃଆରୀ 1ରେ 1 2ରେ ଖୋଲିବେ ବୋଲି କହୁଛନ୍ତି। ତ ମାଆଙ୍କ ଦର୍ଶନ ତ ଆଜି କରିହେବନି। ଆଉ ମହାଦେବଙ୍କୁ ଦେଖିବା, ମହାଦେବଙ୍କ ଯଦି ମନ୍ଦିର ଖୋଲା ଥିବ। ଏବେ ତ କରୋନା ପାଇଁ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ସବୁ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଇଯାଉଛି। ତ ଦେଖିବା, ଯଦି ମନ୍ଦିର ଖୋଲା ଥିବ ତ ମନ୍ଦିର ଟିକେ ଯିବା, ଦର୍ଶନ ଟିକେ ଶିବଙ୍କର କରି ଟିକେ ପ୍ରାର୍ଥନା କରିକି ଆସିବି। ଆଉ ସୋହନ ସିଜନ ତ ଶୋଇଛନ୍ତି। ଏପଟେ ପୋଙ୍ଗଲ ପାଇଁ ସ୍କୁଲ ଛୁଟି ହେଇଯାଏ 2-3 ଦିନ। ତ ତାର ସୋହନ ଏବେ ସ୍କୁଲ ଛୁଟି ଅଛି, ସେ ଏବେ ଶୋଇଛି। ଯାଉ ତାକୁ ଏବେ ଉଠେଇବି। ମୋର ପୂଜା ପାଠ ସବୁ ଏବେ ହେଇସାରିଲାଣି। ଦେଖିବି ଯଦି ମନ୍ଦିର ଖୋଲା ଥିବ ମନ୍ଦିର ଦର୍ଶନ କରିବି, ନହେଲେ କ'ଣ କ'ଣ ଦିନରେ ଆଜି କରିବି ସବୁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଉଳ ମୁଁ ପ୍ରସ୍ତୁତ କରିବା ପାଇଁ ସବୁ ରେଡ଼ି କରି ରଖିଦେଇଛି। ଫାଷ୍ଟ ମୁଁ ରଖିଦେଇଛି ଚିନିରେ ସେ ଗୁଜୁରାତି 4-5ଟା ପକେଇ ତା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଚାଉଳକୁ ଟିକେ ଦର ଦର ଖଣ୍ଡ ବାଟି ଦେଇ ରଖିଦେଇଛି। ଆଉ ନଡ଼ିଆ ଆଉ ଛେନା ଆଉ ଫ୍ରୁଟ୍ସ ରଖିଦେଇଛି, ଆପଲ୍ ଆଉ କଦଳୀ, ଚେରି, କାଜୁ, କିସମିସ୍ ଆଉ ଟିକେ କ୍ଷୀର। ଆଉ ସବୁ ମିକ୍ସ କରିଦେଇ କରିଦେବା ମକର ଚାଉଳ। तुम खाओगे?
नहीं, मैं तो कुछ देखूंगा, मैं देखूंगा।
तुम मेरे साथ मकर मकर बसोगे? मकर मुझे मकर बुलाओगे? मकर?
नहीं।
ମୋତେ କିଏ ମକର ବସିବ, ମୋତେ କମେଣ୍ଟରେ ଲେଖି ଜଣା। ମୋ ମକର କେହି ନାହାନ୍ତି। ମୋ ସାଙ୍ଗେ କିଏ ମକର ବସେ, ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବ। ମୁଁ ଟିକେ ଚାଉଳ ପକେଇଦେ ନା। ତାପରେ ନଡ଼ିଆ, ତାପରେ ଛେନା। ଆପଣ ଚାହିଁଲେ ଅଙ୍ଗୁର ବି ପକେଇ ପାରିବେ, ଯେକୌଣସି ଫ୍ରୁଟ୍ସ ଆଡ଼୍ କରିପାରିବେ। ମୋ ପାଖରେ ତ ନଥିଲା ପୋମଗ୍ରାନେଟ୍, ନହେଲେ ମୁଁ ପକେଇଥାନ୍ତି। ପୋମଗ୍ରାନେଟ୍, ଅଙ୍ଗୁର ସବୁ ଫ୍ରୁଟ୍ସ ଏଥିରେ ପଡ଼ିପାରିବ। ହେଇଗଲା ମକର ଚାଉଳ। ଠାକୁର ପାଖରେ ଭୋଗ ଲଗେଇଦେବି। ମୋ ସାଙ୍ଗେ କିଏ ମକର ବସିବ? ସୋହନ ସାଙ୍ଗେ ବସିବେ ମକର। ଆଉ ଏବେ ମୁଁ ମନ୍ଦିର ବାହାରିଲି, ଭୋଗ ଫୋଗ ସବୁ ରେଡ଼ି କରିଦେଇଛି। ପାଖରେ କେଉଁଠି ମହାଦେବ ମନ୍ଦିର ଥିବ, ଦେଖିକି ଟିକେ ଦର୍ଶନ କରିକି ଆସିବି। ଆସିଲା ପରେ କ'ଣ ରୋଷେଇବାସ ସବୁ ହେବ। ଆଉ ତ ଚାଲ, ମନ୍ଦିର ଯିବା, ଟିକେ ମହାଦେବଙ୍କ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆମେ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିବା ଆଗରୁ ଗୋଟେ ବଢ଼ିଆ କୋଳି ଗଛ ଦେଖିଲି, ବରକୋଳି ଗଛ। ଗୋଟେ ଛୁଆଟା ପାରୁଛି ବସି ବରକୋଳି। ମୁଁ ଏଠି ଥାକିକି ରହିଲି, ଆଉ ମନ୍ଦିର କ'ଣ ଯିବି? ଛୋଟବେଳ କଥା ମନେ ପଡ଼ିଯାଉଛି। ଛୋଟ ଛୋଟ କୋଳି ହେଇଛି ପୁରା। ଆଜି ଆସିଥିଲି ମହାଦେବ ଦର୍ଶନ କରିବାକୁ। ଆଜି ମନ୍ଦିର ବନ୍ଦ ଅଛି, ହେଲେ ମୋତେ ନା ମୋ ସବସ୍କ୍ରାଇବର ମିଳିଗଲେ।
ଓଡ଼ିଆ ନା।
ଆଉ ବାହାରେ ବାହାରେ ଦର୍ଶନ କରି ଯାଉଛୁ। ରାୟଗଡ଼ାରେ ବି ବଢ଼ିଗଲାଣି କୋଭିଡ଼ ବହୁତ, ସେଥିପାଇଁ ଆଜି ସବୁ ମନ୍ଦିର ଆଜି ରାୟଗଡ଼ାରେ ବନ୍ଦ ହେଇଯାଇଛି। ତ ବାହାରେ ଭୋଗରାଗ ରଖିକି ଦର୍ଶନ କରି ଠାକୁରଙ୍କୁ ଯାଉଛୁ। ଆଉ ଯାହା ବି ଦେଖା ହେଇଗଲେ ବହୁତ ଖୁସି ଲାଗିଲା ମୋତେ। ମୁଁ ଆସିବି କେବେ ସବକୁ ଆସିବି।
ଆଜ୍ଞା।
ତ ମହାଦେବଙ୍କ ଦର୍ଶନ ହେଇପାରିଲେନି, ବାହାରୁ ବାହାରୁ ଯାହା ଠିଆ ହେଇ ଗେଟ୍ ପାଖରେ ଟିକେ ଭୋଗରାଗ ଦେଇ ଦେଇ ପଳେଇ ଆସିଲୁ ଆଉ ଦୁଃଖରେ ଫେରିଲୁ। ଆଜି ଦର୍ଶନ ହେଇପାରିଲାନି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବର୍ଷରେ ଫାଷ୍ଟ ସଂକ୍ରାନ୍ତି। ଗୋଟେ ପ୍ରକାର ଭଲ, କୋଭିଡ଼ ଇଏ ପାଇଁ ଲୋକ ବେଶୀ ଗହଳି ହେଇଥିଲେ ବେଶୀ ବଢ଼ିଯିବ ନା, ସେଥିପାଇଁ ଗୋଟେ ପ୍ରକାରର ଭଲ। ଚାଲ, ରୋଷେଇ ବାସ କରିବା, ଆଉ କ'ଣ କରିବା? ସାଙ୍ଗମାନେ, ମୁଁ ଯେଉଁ ବନେଇଥିଲି ମକର ଚାଉଳ, ସେଟା ବହୁତ ଟେଷ୍ଟି ହେଇଥିଲା। ସେଟା ଜୟସ୍ମିତା ଖାଇଲା, ତାଙ୍କୁ ଭଲ ଲାଗିଲା। ସେଥିପାଇଁ ଯାଉଛି ତାଙ୍କୁ ଟିକେ ଆଉ ଟିକେ ଦେଇକି ଆସିବି। ମକର ଚାଉଳ ଆରିସା ପିଠା ବନେଇଥିଲି, ତାଙ୍କୁ ଟିକେ ଦେଇକି ବି ଆସିବି। ସେ ତଳେ ରହୁଛନ୍ତି, ସବା ତଳେ, ମୁଁ ସବା ଉପରେ। କହିଥିଲି ମୋତେ ମକର ବସା କେହି ନଥିଲେ, ମୋତେ ମିଳିଗଲା ଦେଖ।
ନାଇଁ ମ୍ୟାଡ଼ାମ, ମୁଁ
ଇଏ ବି ଜଣେ ଅଛନ୍ତି, ଦୁଇ ଜଣ ମିଳିଗଲେ। ଆଙ୍କ ସାଙ୍ଗେ ମକର ବସିବି। ମୁଁ ମକର ଚାଉଳ ବି ନେଇ ଆସିଛି, ଏବେ ମକର ବସିବି।
ଲଭଲି ଆଡ।
ଆମେ ମକର ଚାଉଳ ଖାଇଗଲା, ଆମେ ମକର ବସିଲୁ ଏବେ। ଆଉ ଇଏ ଜୟସ୍ମିତା, ଏ ଟାଉନ୍ ଥାନାରେ ଅଛନ୍ତି ଏବେ, ରାୟଗଡ଼ା ଟାଉନ୍ ଥାନା। ଏବେ ସିଏ ମୋତେ ଡାକିବେନି କିଛି, ମୁଁ କି ତାଙ୍କୁ ଜୟସ୍ମିତା ଡାକିବିନି, ଏବେ ଆମେ ମକର ଡାକିବୁ। ସାଙ୍ଗମାନେ, ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ମୁଁ ଭିଡ଼ିଓଟିକୁ ଏତିକି ରଖୁଛି, ବେଶୀ ଲମ୍ବା କରିବି ନାହିଁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଟିକେ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇ ଆସିବ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ତ ସେ ପର୍ଯ୍ୟନ୍ତ bye bye and take care.